ଜଣେ ଗରିବ ଘର ପିଲା ଥିଲା, ଯେତେବେଳେ କି ଆରାଧ୍ୟା ଜଣେ ବଡ଼ ବିଜନେସମ୍ୟାନର ଝିଅ ଥିଲା। ଦୁହିଁଙ୍କ ଭିତରେ ପ୍ରେମ ହେଇଗଲା ଆଉ ଦୁହେଁ ପରିବାର ଲୋକଙ୍କ ସମ୍ମତି ବିନା ହିଁ ଜଣେ ଅନ୍ୟ ଜଣଙ୍କୁ କୋର୍ଟରେ ବାହା ହୋଇଗଲେ। ଦୁହିଁଙ୍କର ଭେଟ କଲେଜରେ ହୋଇଥିଲା। ପୀୟୁଷ ଜଣେ ବହୁତ ଭଦ୍ର ନମ୍ର ପିଲା ଥିଲା, ଯାହାର ସ୍ୱଚ୍ଛ ହୃଦୟ ଦେଖି ଆରାଧ୍ୟା ତାକୁ ଭଲ ପାଇ ବସିଲା।
ଆରାଧ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁମେ ହେଲ ଧନୀ ଘର ଝିଅ ଆଉ ମୁଁ ହେଲି ଜଣେ ଗରିବ ଦରଜି ମାର ପୁଅ। ଏ ସମାଜ କଣ କହିବ?
ମୋର ଏଇ ସମାଜକୁ ଭୟ ନାହିଁ ପୀୟୁଷ। ଆରାଧ୍ୟା କାହାରି କଥା ନ ଭାବି କୋର୍ଟରେ ଯାଇ ପୀୟୁଷକୁ ଆଇନ ପୂର୍ବକ ବାହା ହୋଇଗଲା। ଯେତେବେଳେ ଏଇ କଥାର ଖବର ଆରାଧ୍ୟାର ବାପା ଅମରେନ୍ଦ୍ର ବାବୁଙ୍କୁ ହେଲା, ସେ ତ ବହୁତ ରାଗିଗଲେ।
ଶେଷରେ ଚାଲିଗଲା ସେ ଗରିବ ସହ। ମୁଁ ବି ଦେଖିବି କେତେ ଦିନ ଯାଏ ସେ ଭଙ୍ଗା କୁଡ଼ିଆରେ ରହିପାରିବ। ହଁ।
ତା ପରିବାରରେ ତା ବାପା ଆଉ ତାର ଦୁଇ ଭାଇ ଥିଲେ। ବଡ଼ ଭାଇ ଆଉ ଭାଉଜ ଆରାଧ୍ୟାକୁ ଆଦୌ ପସନ୍ଦ କରୁନଥିଲେ, କାହିଁକି ନା ତା ବାପା ତା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ ଆଉ ବହୁତ ଗେହ୍ଲ ବସରରେ ରଖିଥିଲେ। ଆରାଧ୍ୟା ଘରୁ ଚାଲିଯିବାରୁ ସେମାନେ ବହୁତ ଖୁସି ହେଲେ।
ଭଲ ହେଲା ସେ ନିଜେ ଏଇଠୁ ପଳେଇଲା, ଏବେ ପ୍ରପର୍ଟିରୁ କିଛି ଭାଗ ଦେବାକୁ ପଡିବନି।
ଯେତେବେଳେ କି ସାନ ଭାଇ ଅମନକୁ ସେ ଚାଲିଯିବାରୁ ବହୁତ ଦୁଃଖ ହେଉଥିଲା। ସେ ଆରାଧ୍ୟାକୁ ତା ମା ଭଳି ଭଲ ପାଉଥିଲା। ଆଉ ସେପଟେ ଆରାଧ୍ୟା ବାହା ହେଇ ଶାଶୁଘରକୁ ପହଞ୍ଚିଲା ତ ତା ଶାଶୁ ଆଉ ଶ୍ୱଶୁର ତାର ସ୍ୱାଗତ କଲେ। ବୋହୂ ମା, ଆ ଭିତରକୁ ଆ, ଏ ଗରିବ କୁଡ଼ିଆକୁ ତତେ ସ୍ୱାଗତ। ତୁ କଣ ଏଇ ଛୋଟ ଘରେ ଆମ ସହ ରହିପାରିବୁ? ହଁ ମା, କାହିଁକି ରହିପାରିବିନି? ଆଉ ଇଏ କୋଉ ଗରିବ କୁଡ଼ିଆ ଘର ନୁହେଁ, ବରଂ ମନ୍ଦିର, ଯୋଉଠି ପାଦ ଦେଲା ମାତ୍ରେ ଏତେ ସୁଖ ଶାନ୍ତି ଅଛି। ନହେଲେ ମୋର ଏତେ ବଡ଼ ଘରେ ବି ଖାଲି ଟଙ୍କା ପଇସା ବିଜନେସକୁ ନେଇ ଝଗଡ଼ା ହିଁ ହେଉଥାଏ। ଆରାଧ୍ୟା କିଛି ଦିନ ଭିତରେ ତା ଶାଶୁଘର ଲୋକଙ୍କ ହୃଦୟ ଜିତିନେଲା। ଏମିତି 3 ବର୍ଷ ବିତିଗଲାଣି, କିନ୍ତୁ ଆରାଧ୍ୟା ତା ବାପଘର ଲୋକଙ୍କୁ ଦେଖା କରିପାରିନି। ଆଉ ସେପଟେ ତା ବାପା ବି ତାକୁ ଆଉ ରାଗିକି ରହିପାରିଲେନି। ଆଉ ତା ବାପା ଫୋନ୍ କରି ତାକୁ ଦେଖା କରିବାକୁ ବାପ ଘରକୁ ଡାକିଦେଲେ। ନିଜ ଶାଶୁ ମାଙ୍କ ଠାରୁ ଅନୁମତି ନେଇ ଆରାଧ୍ୟା ତା ବାପ ଘରକୁ ପହଞ୍ଚିଲା।
ମାରେ, ମୋ ଝିଅ, କେମିତି ଅଛୁ ତୁ?
ମୁଁ ବହୁତ ଭଲ ଅଛି ବାପା, ତୁମେ କେମିତି ଅଛ? ତୁମ କଥା ବହୁତ ମନେ ପଡୁଥିଲା।
ମୋର ବି ଝିଅ।
ଆରାଧ୍ୟାକୁ ସେଠାରେ ଦେଖି ତା ସାନ ଭାଇ ବହୁତ ଖୁସି ହେଲା, କିନ୍ତୁ ତାର ବଡ଼ ଭାଇ ଆଉ ଭାଉଜ ଆଦୌ ବି ଖୁସି ହେଲେନି। ଆସି ହିଁ ଗଲା ନିର୍ଲଜ ମୁହଁ ନେଇକି, ଗରିବ କୋଉଠିକାର।
ଆରେ ଆସିବନି କେମିତି? ୟାକୁ ତ ପ୍ରପର୍ଟିରେ ଭାଗ ଦରକାର ନା। ସେ ତ ଜାଣିଛି ତା ସ୍ୱାମୀ ଜୀବନ ସାରା କାମ କଲେ ବି ଏତେ ଟଙ୍କା ରୋଜଗାର କରିପାରିବନି।
ସେତିକି ବେଳେ ଅମରେନ୍ଦ୍ର ବାବୁ ତାଙ୍କ ବୋହୂକୁ କହିଲେ,
ବୋହୂ, ଏଇଠି ଛିଡା ହେଇ ମୋ ମୁହଁ କଣ ଦେଖୁଛୁ? ଯା, ମୋ ଝିଅର ଖାଇବା ପାଇଁ ବ୍ୟବସ୍ଥା କର।
ହଁ ବାପା, ମତେ ବହୁତ ଜୋରରେ ଭୋକ ଲାଗିଛି। ତା ଭାଉଜ ମୁହଁକୁ ହାଣ୍ଡି ଭଳି କରି ରୋଷେଇ ଘରକୁ ଚାଲିଗଲା। ଖାଇସାରିବା ପରେ ଆରାଧ୍ୟା ତା ରୁମକୁ ଗଲା, ଯୋଉଠି ସେ ଦେଖିଲା ତା ରୁମ୍ ତ ଅଳିଆ ଖାନା ପାଲଟି ଯାଇଛି। ବାପା, ମୁଁ ଯିବା ପରେ ମୋ ରୁମର ଏମିତି କଣ ଅବସ୍ଥା ହେଇଯାଇଛି? ସେତିକି ବେଳେ ତା ଭାଉଜ କହେ, ହଁ ତ କଣ ହେଇଗଲା, ଆଉ ଗୋଟେ ରୁମରେ ଯାଇ ଶୋଇପଡ଼। ଏମିତିରେ ବି ଏଇଟା ତୁମ ଶାଶୁ ଘର ନୁହେଁ ଯେ ଯୋଉଠି ଖାଲି ଗୋଟିଏ ମାତ୍ର ରୁମ୍ ଥିବ ଆଉ ସେଇ ଗୋଟିଏ ରୁମରେ ସମସ୍ତେ ରହୁଥିବେ। ଏକଥା ଶୁଣି ଆରାଧ୍ୟାକୁ ବହୁତ ଖରାପ ଲାଗିଲା ଆଉ ତାକୁ ପୁରା ରାତି ନିଦ ଆସିଲାନି। ତା ପରଦିନ ଆରାଧ୍ୟାର ଭାଉଜ ତାକୁ କହିଲା, ଦେଖ ନା ଆରାଧ୍ୟା, କେତେ ଗୁଡ଼ାଏ ଅଇଁଠା ବାସନ ପଡ଼ିଛି, ଟିକେ ଧୋଇଦିଅ ନା ପ୍ଲିଜ। ଆଜି ଆମ ଚାକରାଣୀ ଛୁଟିରେ ଅଛି, ଆଉ ଏମିତିରେ ବି ତୁମକୁ ତ ବାସନ ମାଜିବାର ଅଭ୍ୟାସ ଥିବ ନା। ଆରାଧ୍ୟା ବାସନ ମାଜିବାକୁ ଲାଗିଗଲା ଆଉ ତା ଭାଉଜ ଆରାମରେ ବସି ଟିଭି ଦେଖିବାକୁ ଲାଗିଗଲା। ଦେଖିଲ କେମିତି ଚାକରାଣୀ ବନେଇଦେଲି ତୁମ ଗେହ୍ଲି ଭଉଣୀକୁ।
ହେଲେ ଖାଲି କାମ କରେଇଲେ କଣ ହବ? ଯୋଉଟା ମୁଖ୍ୟ କାମ ସେଇଟା ଆଗ କର, ନହେଲେ ସେ ସାରା ଜୀବନ ଏଇଠି ରହିଯିବ ଯେ।
ତାପରେ ଆରାଧ୍ୟାର ଭାଉଜ ମିକି ଗୋଟେ ପ୍ଲାନ୍ ବନେଇଲା। ସେ ତା ଶ୍ୱଶୁରଙ୍କ ଲକରର ଚାବି ଚୁପଚାପ ନେଇଗଲା ଆଉ ତାପରେ ଦ୍ୱିପ୍ରହର ସମୟରେ ତାଙ୍କ ଆଲମିରାରୁ ସୁନା ଗହଣା ଆଉ ବିଡ଼ା ବିଡ଼ା ଟଙ୍କାକୁ କାଢ଼ି ନେଇ ଆରାଧ୍ୟାର ବ୍ୟାଗରେ ରଖିଦେଲା। କିଛି ଟଙ୍କା ମିକି ତା ପାଖରେ ବି ରଖିନେଲା।
ଏଇ କିଛି ଟଙ୍କା ମୁଁ ରଖିନିଏ ମୋ ପାଖରେ, ଏମିତିରେ ବି ସବୁ ଦୋଷ ତ ସେ ଗରିବ ଆରାଧ୍ୟାର ହିଁ ହବ ନା। ଆଉ ତାପରେ ମିକି ଜାଣି ଜାଣି ଆଲମିରାକୁ ଖୋଲା କରି ଛାଡ଼ିଦେଲା। ଅମରେନ୍ଦ୍ର ବାବୁ ଯେତେବେଳେ ସେଠିକି ଆସିଲେ ତ ଲକରକୁ ଖୋଲା ଦେଖି ଜୋରରେ ପାଟି କଲେ।
ଆରେ, ମୋ ଲକରରୁ ସୁନା ଗହଣା ଆଉ ଟଙ୍କା କୁଆଡେ ଗଲା? ପୁରା ପୁରି 25 ଲକ୍ଷ ଟଙ୍କା ଥିଲା।
ବାପା, ଏ ଘରେ ଆମେ ସମସ୍ତେ ଧନୀ, ଆମର ଟଙ୍କା ଚୋରି କରିବାର କିଛି ବି ଦରକାର ନାହିଁ। ଦରକାର ତ ଗରିବ ଘରୁ ଆସିଥିବା ଚୋରଣୀର ଅଛି। ଆମକୁ ଏବେ ତା ରୁମକୁ ଯାଇ ଖୋଜାଖୋଜି କରିବା ଉଚିତ। ନାଇଁ ବାପା, ଭାଉଜ ମିଛ କହୁଛନ୍ତି, ମୁଁ କିଛି ବି ଚୋରି କରିନି। ମିକି ଆରାଧ୍ୟାର ସୁଟକେସକୁ ଧରି ଚେକ୍ କରିବାକୁ ଲାଗିଯାଏ। ଏ ମା, ଏଇ ଦେଖନ୍ତୁ ବାପା, ଆପଣଙ୍କ ଗେହ୍ଲି ଝିଅ ହିଁ ଚୋରଣୀ ବାହାରିଲା। ନିଜ ଧନୀ ବାପ ଘରୁ ଚୋରି କରି ନିଜ ଗରିବ ଶାଶୁ ଘରକୁ ନେଇଯାଉଥିଲା। କିନ୍ତୁ ସେତେବେଳେ ସେଠାକୁ ଅମନ ଆସିଗଲା।
ବାପା, ଭାଉଜ ମିଛ କହୁଛନ୍ତି ଆଉ ଆରାଧ୍ୟା ଦିଦି ସତ, ଏଇଟା ହେଲା ତାର ପ୍ରମାଣ।
ପ୍ରକୃତରେ ମିକି ଯେତେବେଳେ ଚୋରି କରୁଥିଲା, ସେତେବେଳେ ଅମନ ତା ଫୋନରେ ସବୁକିଛି ରେକର୍ଡିଂ କରି ନେଇଥିଲା। ଏବେ ସବୁକିଛି କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହୋଇଯାଇଥିଲା।
ଆହୁରି ତୁମେ ଜାଣିଛ ବାପା, ଭାଉଜ ତ କିଛି ଟଙ୍କା ତାଙ୍କ ନିଜ ପାଖରେ ବି ରଖିନେଇଛନ୍ତି। ତୁ ତ ଏ ଘରେ ରହିବାର ଯୋଗ୍ୟା ହିଁ ନୁହେଁ, ବାହାରି ଯା ଏବେ ମୋ ଘରୁ।
ବାପା, ମୋ ସାଥିରେ ଆପଣଙ୍କ ପୁଅ ବି ଏଥିରେ ସାମିଲ ଅଛନ୍ତି। ବାପା, ଆପଣଙ୍କ ପୁଅ ପାଇଁ ମତେ କ୍ଷମା କରିଦିଅନ୍ତୁ ନା।
ମୁଁ ତା ବିଷୟରେ ବି ସବୁ ଜାଣିଛି। ବାହାରି ଯାଅ ତୁମେ ଦୁଇ ଜଣ ମୋ ଘରୁ। ତୁମେ ଦୁଇ ଜଣଙ୍କୁ ମୁଁ ମୋ ଘରୁ ଆଉ ସମ୍ପତ୍ତିରୁ ବେଦଖଲ କରୁଛି।
ବିଜନେସମ୍ୟାନ ଅମରେନ୍ଦ୍ର ବାବୁ ଦୁହିଁଙ୍କୁ ନିଜ ଘରୁ ଏବଂ ସମ୍ପତ୍ତିରୁ ବାଜ୍ୟାପ୍ତି କରିଦେଲେ। ଆଉ ତାପରେ ସେ ତାଙ୍କ ଝିଅକୁ କ୍ଷମା ବି ମାଗିଲେ। ଆଉ ଆରାଧ୍ୟା ସହିତ ତାର ପୁରା ପରିବାରକୁ ମଧ୍ୟ ସବୁଦିନ ପାଇଁ ତାଙ୍କ ଘରକୁ ରହିବାକୁ ଡାକି ନେଲେ। ଏବେ ସମସ୍ତେ ହସ ଖୁସିରେ ମିଳିମିଶି ରହିବାକୁ ଲାଗିଲେ।